ଭଦ୍ରକର ସମାଜସେବୀ ରାମଚନ୍ଦ୍ର ବେହେରାଙ୍କ ସମର୍ଥକମାନେ ଭଦ୍ରକ ଗେଲଟିଆ ପଞ୍ଚାୟତ ବଗମରା ମା ମଙ୍ଗଳା ଏଜୁକେସନ୍ ଚାରିଟେବୁଲ ଟ୍ରଷ୍ଟ ପରିସରରେ 70ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନଙ୍କୁ ରକ୍ଷାବନ୍ଧନ ସହିତ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟକୁ ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି। ମା ମଙ୍ଗଳା ଚାରିଟେବୁଲର ମୁଖ୍ୟ କହିଛନ୍ତି ଯେ ଅସହାୟ ପିଲାମାନଙ୍କୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଆଦିବାସୀ ପିଲାମାନଙ୍କୁ ଭବିଷ୍ୟତ ଉଜ୍ଜଳ ହେବ ତାକୁ ନେଇ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ମାଗଣା ଶିକ୍ଷା ଦେଉଛନ୍ତି। ଏହି ଖବର ପାଇ ସମାଜସେବୀ ରାମଚନ୍ଦ୍ର ବେହେରା ସଙ୍ଗେ ସଙ୍ଗେ ତାଙ୍କ ସମର୍ଥକମାନଙ୍କୁ ପଠାଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କର ଏହି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, the Republic Odisha 24 news.
ଆପଣଙ୍କ ପରିଚୟଟା?
ଆଉ ମୋ ନାଁ ମୁନି ନାୟକ। ଆଉ ଏ ତ ଆଜି ରାକ୍ଷୀ ବନ୍ଧନରେ ଆଜି ଯେତେ ଏତେ ଖୁସି ଲାଗୁଛି, ରାମ ଭାଇ ଆସିକି ସବୁ ମିଠା ବଣ୍ଟନ, ସବୁ ଛୁଆକୁ ଦେଉଛନ୍ତି ଖାଇବାକୁ, ଇଏ କରି ବହୁତ ଖୁସି ଲାଗୁଛି। ସେମାନେ ସିଏ ବି ସବୁଆଡ଼େ ସାହାଯ୍ୟ କରୁଛନ୍ତି ରାମ ଭାଇର ହସ୍ପିଟାଲ ଇଏରେ। ଆମେ ଶୁଣିକି ବି ବହୁତ ଖୁସି ଲାଗିଲା। ତାଙ୍କୁ ବି କେମିତି ମାନେ ଆହୁରି ଆଗକୁ ଆସନ୍ତୁ, ଆମ ପାଖକୁ ଆସିକି ଟିକେ ଦେଖନ୍ତୁ ଛୁଆ କେତେ ଅସୁବିଧାରେ ପଡ଼ୁଛନ୍ତି। ଆମେ ତ ତାଙ୍କ ପାଇଁ କିଛି କରିପାରୁନୁ, ଆମେ ଯାଇ ସବୁଆଡ଼େ ମାଗିକି ଆଣିକି ଛୁଆଙ୍କୁ ଦେଉଛୁ ଆଉ ବହୁତ ଖୋଲାରେ ପଢ଼ୁଛନ୍ତି। ଆଉ ସିଏ ବି ଆସନ୍ତୁ, ଟିକେ ଦେଖନ୍ତୁ, ତାଙ୍କୁ ବି ଟିକେ ଭଲ ଲାଗିବ, ଆମକୁ ବି ଖୁସି ଲାଗିବ। ବହୁତ ଅଶେଷ ମାନେ ଖୁସି ଲାଗୁଛି ଏମିତି ଛୁଆଙ୍କୁ ଆଜି ଖୁସି ବି, ଛୁଆ ବି ଖାଇକି ଯାଇଛନ୍ତି ଖୁସିରେ ହସିକି ସବୁ।
କେତେ ଛୁଆ ଏଠି ପଢୁଛନ୍ତି?
ଏଠି 70 ଛୁଆ ଆସି ସବୁ।
କେବେଠୁ ପଢୁଛନ୍ତି?
ଏ 2022ରୁ 21ରେ ଷ୍ଟାର୍ଟ କରିଥିଲେ।
ପୁରା ଫ୍ରି ଅଫ୍ କଷ୍ଟ?
ଫ୍ରି, ଆଦିବାସୀ ଛୁଆ ସବୁ ପଢ଼ୁଛନ୍ତି। ଆଉ ତାଙ୍କ ବାପା ମା' ବି ପଇସା ଦେଇପାରୁନାହାନ୍ତି। ଆମେ ବି କହିଲୁ ହଉ, ସେ ଯେମିତି ଇଏ ବସୁଥିଲେ, କହିଲେ ମୁଁ ପଢ଼େଇବି ନ ମୋତେ ଖୁସି ଲାଗୁଛି, ଆମେ ପଢ଼। ଆଉ ତମେ ଯାଇକି ସେ ତ କିଛି ପଇସା ବି ସାହାଯ୍ୟ କରିପାରୁନାହାନ୍ତି। ଆମେ ଯେମିତି କିନ୍ତୁ ମଣିଷ ଆମେ ଆଶା ରଖୁଛୁ ଆସିକି ଟିକେ ଦେଖନ୍ତୁ ଏଇ କେମିତି ଅସୁବିଧାରେ ଛୁଆ ପଢ଼ୁଛନ୍ତି, ନିଜେ ଆସନ୍ତୁ ଦେଖିବେ।
କ'ଣ କ'ଣ ଆଶା?
ଆମର ଆଉ ଆମ ପାଇଁ କିଛି ମାଗୁନି, ସେଇ ଛୁଆଙ୍କ ପାଇଁ ମାଗୁଛି, ଛୁଆ କେମିତି ଭବିଷ୍ୟତରେ ମଣିଷ ହୁଅନ୍ତୁ।
ସରକାର କୌଣସି ପଦକ୍ଷେପ?
ସରକାର କିଛି କରିନାହାନ୍ତି। ଆଗକୁ ଆମେ ତ କହିଛୁ ସରକାରକୁ, ଆସିନି କିଛି। ଆମେ ଲୋକଙ୍କ ପାଇଁ ଯାଇ ସାହାଯ୍ୟ ମାଗୁଛୁ। ଆଉ ରାମ ଭାଇକି ବି କହୁଛୁ ଆସିକି ଟିକେ ସାହାଯ୍ୟ କରନ୍ତୁ, ଦେଖନ୍ତୁ, ଇଏ କରନ୍ତୁ। ଆଉ କିଛି ନାହିଁ। ବହୁତ ଅଶେଷ ଖୁସି ଲାଗୁଛି ରାମ ଭାଇ ପାଇଁ ଆମେ ବହୁତ। ସେ ଆହୁରି ଆଗକୁ ଉନ୍ନତି କରନ୍ତୁ, ଆମ ପାଇଁ ବି ଆହୁରି ଉନ୍ନତି ଆସିକି ଦେଖନ୍ତୁ କରି, ଏତିକି ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ସୌମ୍ୟରଞ୍ଜନ ବାରିକ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଲା ସେ ବିଷୟରେ କ'ଣ?
ଆଜି ତ ପବିତ୍ର ରକ୍ଷାବନ୍ଧନରେ ଅବସର ଆମେ ସମସ୍ତେ ଘରେ ସମସ୍ତେ ରାକ୍ଷୀ ବାନ୍ଧନ୍ତି ଭାଇ ଭଉଣୀଙ୍କ ହାତରେ। ଗୋଟେ ମାନେ ଭାଇ ଭଉଣୀଙ୍କ ସମ୍ପର୍କଟା ଗୋଟେ ମାନେ ବହୁତ ବଡ଼ ଅତୁଟ ସମ୍ପର୍କ। ଏହି ସମ୍ପର୍କ ଆମ ଘରେ ରାକ୍ଷୀ ବାନ୍ଧନ୍ତି। କିନ୍ତୁ ଆଜି ଯେଉଁ ନିଆରା ପ୍ରୟାସ କରିଛନ୍ତି ରାମଚନ୍ଦ୍ର ବେହେରା, ଯେଉଁ ଅସହାୟ ଛୁଆଙ୍କ ମଧ୍ୟରେ ଯେଉଁ ଆସି ରକ୍ଷାବନ୍ଧନ ପ୍ରୋଗ୍ରାମ କରାଯାଇଛି, ସେଠି ଆମେ ଆସି ବହୁତ ଆଜି ଆନନ୍ଦିତ ହେଇଛୁ। ମାନେ ଗୋଟେ ନିଆରା ପ୍ରୟାସ କରିଛନ୍ତି। ଅସହାୟ ପିଲା ଯେଉଁମାନେ କି ଶିକ୍ଷାଗତ ହେଉ, ଇଏ ହେଉ, ସବୁଟାରେ ସେମାନେ ମାନେ ଏଇଠି ଯେଉଁ ଆମର ପ୍ରୟାସ କରିଛନ୍ତି ଆମର ବାବାଜୀ ନାୟକ ମାଧ୍ୟମରେ ଯେଉଁ ହେଇଛି ମା ମଙ୍ଗଳା ଚାରିଟେବୁଲ୍ ଟ୍ରଷ୍ଟ, ଏ ମଧ୍ୟରେ ମିନିମମ୍ 100 ପିଲା ପାଖାପାଖି ଏଇଠି ପଢ଼ୁଛନ୍ତି, ବିନା ମୂଲ୍ୟରେ ସେ ସାହାଯ୍ୟ କରୁଛନ୍ତି। ସେଇଟା ଆମେ ବହୁତ ଭଲ। ତାଙ୍କୁ ରାମଚନ୍ଦ୍ର ବେହେରା ପ୍ରୟାସ ଆଜି କରିଛନ୍ତି, ସହାୟତା କରିଛନ୍ତି, ବହୁତ ଆମେ ଭଲ ଲାଗୁଛି ଏ ବିଷୟରେ।